ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଘର ରୋଷେଇକୁ ସ୍ୱାଗତ। ଆଜି ପନିର ଚଟପଟା ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି, ଅଳ୍ପ କିଛିଟା ଧଣିଆ ପତ୍ର, ଏଠି ରହିଲା ଗୋଟେ ଟେବୁଲ୍ ସ୍ପୁନ୍ ଚିଲି ସସ୍, ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ନେଇପାରିବେ। ଏଠି ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇଛି, ଏଠି ଟିକେ କସ୍ତୁରୀ ମେଥି, ଆଉ ଏଠି ସବୁ ମସଲା ରହିଛି, ଚିଲି ପାଉଡ଼ର, କରି ମସଲା, ଆଉ ଏଇଟା ମିଟ୍ ମସଲା, ଚିକେନ୍ ପାଉଡ଼ର, ହଳଦୀ ଗୁଣ୍ଡ ଆପଣଙ୍କ ରୁଚି ଅନୁସାରେ ନେବେ, କିନ୍ତୁ କରି ପାଉଡ଼ର ଟିକେ ଅଧିକ ନେବେ, ସେଇଟା ଟେଷ୍ଟ ବଢ଼ିଆ ବଢ଼େଇ ଦେବ। ଆଣ୍ଡ ଏଠି ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଦେଖନ୍ତୁ ମୁଁ ଏଠି କାଟିକି ରଖିଦେଇଛି। ଆଣ୍ଡ ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି ବଡ଼ ବାଲା, ତାକୁ ବି ମୁଁ ଚପ୍ କରିଦେଇଛି। ଆସନ୍ତୁ ଦେଖିବା ଆଜିର ରେସିପି। ମାମା,
କ'ଣ ହେଲା?
ଏଇଟା କେମିତି କ'ଣ ହବ?
ମୁଁ ସବୁ ମସଲାକୁ ଏଥିରେ ଏବେ ଗୋଳେଇକି ରଖିଦେବି।
ଓ ଆଚ୍ଛା, ଦେଖ କେମିତି କ'ଣ।
ଦେଖ, ସବୁ ମସଲାକୁ ମୁଁ ଫେଣ୍ଟି ଦେବି।
ଆଚ୍ଛା, ଆମେ ଯେଉଁ ମସଲା ସବୁ ନେଇଥିଲେ ସବୁ ଏଇଠି ଇଏ କରିଦେଲା।
ହଁ, ଏବେ ସୋୟା ସସ୍ ପକେଇ ଦେଇକି ମୁଁ ଗୋଳେଇକି ରଖିଦେଉଛି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆଉ କ'ଣ ପଡ଼ିବ ଏଥିରେ?
ଆଉ କିଛି ପଡ଼ିବନି। ଏବେ ଗ୍ୟାସ୍ ଜଳେଇକି ରୋଷେଇ ଆରମ୍ଭ କରିବା। ଆଉ
ଆଚ୍ଛା, ଏଇଟା ଏମିତି ମସଲାକୁ ଏମିତି ଗୋଳେଇକି ଆମେ ରଖିଦେଲେ।
ହଁ,
ଆଚ୍ଛା, କେତେ ସମୟ ରହିବ କି ସେମିତି କିଛି ନା ନାଇଁ?
କିଛି ନାହିଁ, 5ରୁ 7 ମିନିଟ୍ ଭିତରେ କେମିତି ରୋଷେଇ ହେଇଯିବ।
ଆଚ୍ଛା, ତାହେଲେ ତ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେଲା। ହଉ, ଠିକ୍ ଅଛି।
କଡ଼େଇ ଗରମ ହେଇଗଲାଣି, ଏବେ ମୁଁ ତେଲ ଦେଉଛି। ବହୁତ କମ୍ ତେଲରେ ମା ହେଇଯିବ ଏଇଟା।
ବା,
ତେଲ ବହୁତ କମ୍ ଦରକାର ହୁଏ। ବାସ୍, ଏତିକି ତେଲରେ ହେଇଯିବ।
ଏତିକି ତେଲରେ ପିଆଜ, କ୍ୟାପ୍ସିକମ୍, ପନିର ସବୁ ହେଇଯିବ।
ହଁ, ସବୁ ହେଇଯିବ। ସବୁ ହେଇଯିବ।
ଆଚ୍ଛା,
ତେଲଟାକୁ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଗରମ ହେଇଗଲାଣି, ମୁଁ କ୍ୟାପ୍ସିକମ୍ ପକାଉଛି। ହାଲକା ଭଜା ହେଇଯିବ, ମୁଁ ପିଆଜ ପକେଇଦେଲି।
ଏବେ ଟିକେ ଚଲେଇ ଦେଉଛନ୍ତି ମାମା। ଦେଖିବା ଆଜିକାର ରେସିପିଟା କେମିତି କ'ଣ ଲାଗୁଛି। ଲୁଣ ଟିକେ ଦେଇଦେଲେ ପିଆଜଟା ଜଲ୍ଦି ଟିକେ ଭାଜି ହେଇଯିବ। ବେଶୀ ତ ଆମର ଭାଜିବାର ନାହିଁ, କିନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ପିଆଜଟା ଏମିତି ଟିକେ କଞ୍ଚା କଞ୍ଚା ବି ରହିଥିବ, ତାର କଞ୍ଚାର ଯେଉଁ ବାସ୍ନାଟା ସିଏ ଯେମିତି ପଳେଇଥିବ।
ହାଲକା ଭଜା ହେଇଗଲା। ଏବେ ପନିରକୁ ମୁଁ ଏଇଠି ଦେଇଦେଉଛି। ପନିରକୁ ଟିକେ ଗୋଳେଇଦେବା।
ମାମା, ଏଇଟା କେମିତି କ'ଣ ଲାଗିବ ବୋଲି ତମେ ଏଇଟା କେମିତି ଶିଖିଲ?
ବହୁତ ଟେଷ୍ଟି। ଏଇଟା ତ ମୁଁ ସବୁବେଳେ କରେ, ବାବାଙ୍କର ବହୁତ ପସନ୍ଦ।
ଆଚ୍ଛା, ଏଇଟା ତ ବେଶୀ ଚିଲି ଭଳିଆ ବି ଦେଖାଯାଉଛି। ତାହେଲେ ପିଆଜ ଚଟପଟା, ପନିର ଚଟପଟା କାହିଁକି ୟା ନାଁ ହେଲା? 10 ମିନିଟରେ ହେଇଯାଉଛି ବୋଲିକି?
ହୁଁ।
ହଉ, ଠିକ୍ ଅଛି। ଏବେ କ'ଣ ଦେଉଛ? Soya sauce. ଏବେ ଟିକେ ଚିଲି ସସ୍ ପକେଇଦେବା।
ଏବେ ହଁ, ଚିଲି ସସ୍ ପକେଇଦେଲି।
ମେଥି ଆମେ ଏମିତି ପକେଇଦେଲେ ଟିକେ ଚଲେଇଦେବା। ଦେଖନ୍ତୁ, ପନିର ଭଜା ଆମର ତ ହେଇଗଲାଣି।
ମେଥି ପକେଇଦେଲେ ମା ସ୍ୱାଦ ବହୁତ ବଢ଼ିଯିବ।
ମୁଁ ତ ଜାଣିଛି ମୋ ମାମା ଯାହା କରନ୍ତି ସ୍ୱାଦ ବଢ଼ିଆ ଲାଗେ, କାରଣ ଆମେ ଛୋଟବେଳୁ ଯାହା ବି ସବୁ ଜିନିଷ ଖାଉ, ଏବେ ବି ସୁଦ୍ଧା ମୋ ସାଙ୍ଗମାନେ ସମସ୍ତଙ୍କୁ ମାମାଙ୍କର ସବୁ ରେସିପି ବହୁତ ପସନ୍ଦ। ଆମେ ଟିକେ ଧନିଆ ପତ୍ର ଏମିତି ପକେଇଦେବା।
ରେଡ଼ି ହେଇଗଲା ପନିର ଚଟପଟା।
ରେଡ଼ି ହେଇଗଲା। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ନିହାତି ଭାବରେ ଏଇଟା କମ୍ ସମୟ ବି ନେବ, ଆଉ ସମସ୍ତଙ୍କୁ ରୁଟିରେ ବି ଖାଇପାରିବେ।
ଭାତରେ ଖାଇପାରିବେ,
ରୁଟିରେ ଖାଇଲେ ତ ବହୁତ ବଢ଼ିଆ ଲାଗିବ, ଭାତ ସହିତ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ,
ପରଟା ସହିତ ବି ଖାଇପାରିବେ।
ଆପଣଙ୍କ ଇଚ୍ଛା, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିବ ପନିର ଚଟପଟା ରେସିପି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖିଲେ ତାହେଲେ ଫଲୋ ଆମକୁ କରିବା ପାଇଁ ଜମା ବି ଭୁଲିବେନି। ଦେଖିଲେ ତ କେମିତି ପନିର ଚଟପଟା ହେଉଛି? ମୁଁ ତ ରେସିପି ବନେଇନି, ମୁଁ ଖାଲି କହୁଥିଲି, ଭିଡ଼ିଓ ବନଉଥିଲି। ଯିଏ ବନେଇଛନ୍ତି ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି? ରୁହନ୍ତୁ, ମୋ ମାମା ଖାଇବା ପାଇଁ ଦେବନି?
ହଁ, ଦଉଛି, ଟିକେ ଟେଷ୍ଟ କରିକି ଦେଖୁନୁ।
ଦେଖ, ଦେଖନ୍ତୁ ମାମା ବାଢ଼ୁଛନ୍ତି।
ଟିକେ ଖାଇକି ଦେଖିଲୁ କେମିତି ଲାଗୁଛି।
ମାମା ଖୁଆଇଦେଲେ ତ ବେଶୀ ଟେଷ୍ଟ ଲାଗିବ। ମସ୍ତ ଟେଷ୍ଟ ହେଇଛି, ଥରେ ଟ୍ରାଏ କରିକି ଦେଖ ମାମା, ଆଉ ଥରେ। ବଢ଼ିଆ ଲାଗୁଛି, ଥରେ ଟ୍ରାଏ କରିକି ନିହାତି ଦେଖନ୍ତୁ।
ମୋତେ ଜମା ବି ଭୁଲି ପାରିବେନି କି ମୋ ମାମାର ରେସିପିକୁ ବି ଭୁଲି ପାରିବେନି। ଆଉ ହଁ, ସବସ୍କ୍ରାଇବ୍ ଫଲୋ ନିହାତି କରିବେ। ରହୁଛି, ଟାଟା।